ନିଆଳି ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ର ସଂଗଠନ କିଛି ନଥିଲା। ମାନ୍ୟବର ବିଧାୟକ ଯେତେବେଳେ ଆସିଲେ 2009ରେ, ତାଙ୍କର ଯୁବ ଛାତ୍ର ସଂଗଠନକୁ ଯୋଉ ଆହ୍ୱାନ ଦେଲେ, ଯୋଉ ପ୍ରତିଜ୍ଞା କରିଥିଲେ, ଆଜି ତାହା ସଫଳ ହେଇଛି। ଆଜି ଶହ ଶହ ସଂଖ୍ୟାରେ ଯୁବ ଛାତ୍ରମାନେ ସୋସିଆଲ ମିଡିଆରେ ପ୍ରତିଦିନ ଆକ୍ଟିଭ ଅଛି ନିଆଳି ନିର୍ବାଚନ ମଣ୍ଡଳୀ। ଏହା କେବଳ ସମ୍ଭବ ହୋଇପାରୁଛି ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପାଇଁ। ଏହା ସଫଳ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତାଙ୍କର ଟାଣ ରଖିବା, ତାଙ୍କୁ ଆମେ ଆଗେଇ ନେବା। ଆମର ଜିଲ୍ଲା ସଭାପତି ଅଛନ୍ତି ଓଡ଼ିଶାର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଅଛନ୍ତି ଏବଂ ଆମର କଟକ ଜିଲ୍ଲାର ନାରୀ ନେତ୍ରୀ। ଆମେ ସମସ୍ତ ପରେ କଥା ରଖିବା। ନିଶ୍ଚିତ ରୂପେ 45 ଗୋଟି ପଞ୍ଚାୟତକୁ ଆମେ ଦଖଲ କରିବା, ବିଧାୟକ ହାତ ମୁଠାକୁ ଆମେ ଟାଣି ରଖିବା, ଏହି ଶପଥ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ନିଆଳି ନିର୍ବାଚନ ମଣ୍ଡଳୀ 2009 ମସିହାରୁ ସୁସଂଗଠିତ ଭାବରେ ବିଜୁ ଜନତା ଦଳକୁ ଆଗକୁ ବଢ଼ି ଚାଲିଛି ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ। 2009 ମସିହାରୁ 2021 ମସିହା ପର୍ଯ୍ୟନ୍ତ ତାଙ୍କ ନେତୃତ୍ୱରେ ପ୍ରତି ପଞ୍ଚାୟତରେ ଯୁବକମାନେ, ଛାତ୍ରମାନେ, ମା ମାନେ ଆଗକୁ ବଢ଼ିଛନ୍ତି, ଯାହାର ପରୀକ୍ଷା ମଧ୍ୟ ଆମେ ଦେଇସାରିଛୁ 2019 ଇଲେକ୍ସନରେ ଓ ଆଗାମୀ 2022 ଇଲେକ୍ସନ ମଧ୍ୟ ଦେଖେଇଦେବୁ। ନିଆଳି ନିର୍ବାଚନ ମଣ୍ଡଳୀର 45 ଗୋଟି ଗ୍ରାମ ପଞ୍ଚାୟତରେ ତିନି ତିନିଟା ବ୍ଲକ ଦଖଲ କରିବ ବିଜୁ ଜନତା ଦଳ, 7 ଗୋଟି ଜିଲ୍ଲା ପରିଷଦ ମଧ୍ୟ ଦଖଲ କରିବ ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ଆମର ପ୍ରିୟ ବିଧାୟକ, ଆମ ନେତା ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ଯଦି ଆକ୍ଟିଭ ମେମ୍ବର କଥା ଆମେ ଚିନ୍ତା କରିବା, 2830 ଜଣ ଆକ୍ଟିଭ ମେମ୍ବର ନିଆଳି ନିର୍ବାଚନ ମଣ୍ଡଳୀରେ ସକ୍ରିୟ ହେଇକି ଅଛନ୍ତି ପ୍ରତି ୱାର୍ଡରେ। ସେମାନେ ଆଗାମୀ ଦିନରେ ଏ ଲଢ଼େଇ, ଏ ସମର ଶଯ୍ୟାକୁ ଚେତେଇ ଦେବେ। ଆଗାମୀ ଦିନରେ ଏ ମଞ୍ଚ ଯାହା ନିଷ୍ପତ୍ତି ନେବ, ଯାହା ଆମର ମଞ୍ଚାସୀନ ଅତିଥି ମାନେ ଯାହା ନିଷ୍ପତ୍ତି ଦେବେ, ଆଗାମୀ ଦିନରେ ବିଜୁ ଜନତା ଦଳ ନିଆଳି ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ କରି ଦେଖେଇବ। ଏଇ ଆଶା ଭରସା ରଖି ମୁଁ ବକ୍ତବ୍ୟର ଇତି କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମୁଁ ଗୋଟେ ଛୋଟିଆ କଥା କହିବି। ଆମେ ଏକ ଭାଗୁଆଳି ବ୍ଲକରୁ ଆସିଛୁ ଆଜ୍ଞା। ଆମକୁ କେହି ଚିହ୍ନୁ ନଥିଲେ, ଜାଣୁନଥିଲେ। 2009 ମସିହାରେ ମୁଁ ଗର୍ବିତ ହୋଇ କହିବି, ଯେତେବେଳେ ସାର୍ ଆମର ଆସିଲେ, ଆମକୁ ନେଇ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ସେଠି ସୃଷ୍ଟି କରାଇଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ କିଛି କହୁନାହିଁ, କାରଣ ଆଗାମୀ ନିର୍ବାଚନରେ ଆମେ କ'ଣ କରିବୁ, କ'ଣ ନ କରିବୁ କହିବା ବି ଦରକାର ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ଆମେ କରିକି ଦେଖେଇବା ଦରକାର।
ଆଜି ଶପଥ କରିବା ତାଙ୍କ ଆଗରେ ଯେ କଣ୍ଟାପଡ଼ା, ନିଆଳି ଆଉ ବାରଙ୍ଗ ବ୍ଲକ ଯାହା କୁହେ ସେୟା କରେ। ଆଉ ଆଜି ଏଇ ବଜ୍ର ଶପଥ ନେଇକି ଯିବା ଯେ ଆସନ୍ତା 2022 ପଞ୍ଚାୟତ ନିର୍ବାଚନରେ ଆମେ ସମ୍ପୂର୍ଣ୍ଣ ଭାବରେ କଣ୍ଟାପଡ଼ା, ନିଆଳି ଆଉ ବାରଙ୍ଗ ବ୍ଲକକୁ ଦଖଲ କରିବା। ଏତିକି ମୋର ସମସ୍ତଙ୍କୁ ଅନୁରୋଧ ଯେ ଆଜି ଏଇ ଶପଥ ନେଇକି ଯିବା ଆଉ ତାକୁ ନେଇକି ଆଗକୁ ସ୍ପ୍ରେଡ କରିବା। ବ୍ୟକ୍ତିଗତ ମତଭେଦକୁ ଭୁଲି ଆଗକୁ ଯିବା ଆଉ କେମିତି ଏଇ ଯୋଉ ନିର୍ବାଚନ ରଣାଙ୍ଗନରେ ଆମେ ସବୁଠାରୁ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ହେଇ ଆମର ବିଧାୟକଙ୍କର ଟେକ ରଖିବା।
ଆମ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ସଭାରେ ଭାରି ଉଲ୍ଲସିତ ମନେ ହେଉଛି, କିନ୍ତୁ ଆଗାମୀ ଦିନରେ ଯେଉଁ ସଂଗ୍ରାମ ହେବ, ଆପଣମାନେ ସେଇ ଉଲ୍ଲାସରେ ମନାନ୍ତର ମତାନ୍ତର ଭୁଲି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆମର ମାନ୍ୟବର ବିଧାୟକ ଆପଣମାନଙ୍କର ଶେରଦ, ତାଙ୍କ ନେତୃତ୍ୱରେ ବିଗତ ଦିନରେ ତିନି ତିନିଟି ପଞ୍ଚାୟତ ସମିତି ଆମେ ଅକ୍ତିଆର କରିଛେ। ଆଗାମୀ ଯୋଉ 22 ନିର୍ବାଚନ ହେବ, ଆପଣମାନେ ବିଚାର କରିବେ, ଜଜମେଣ୍ଟ କରିବେ, ମତଦାନ କରିବେ।
22 ପଞ୍ଚାୟତ ଇଲେକ୍ସନ ଏବଂ 2024 ଇଲେକ୍ସନରେ ଆମେମାନେ କ'ଣ କରିବା, କେତେ ଦୂର କରିବା, ଆମେ ଏଠି ବସିକି ସ୍ଥିର କରୁଛେ। ଆମେ ଲୋକଙ୍କୁ ଦେଖିକି ଜାଣିପାରୁଛେ ଯେଉଁ ଶାନ୍ତିରେ ବସିଛନ୍ତି, ଶୁଣୁଛନ୍ତି ଏବଂ ସେ ନିହାତି କରିକି ଦେଖେଇବେ ମୋର ଆଶା ଅଛି। ଏବଂ ମୁଁ ଏଇ ସମସ୍ତ ନିଆଳି ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ତରଫରୁ, ଜନସାଧାରଣମାନଙ୍କ ତରଫରୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମାନ୍ୟବର ବିଧାୟକ ଆହ୍ୱାନ କ୍ରମେ ଆମେ ସମସ୍ତେ ବିଜୁ ଜନତା ଦଳକୁ ଆଗେଇ ନେବୁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ ନିଆଳି ଏକ ମାନଚିତ୍ର ହେଇକି ରହିବ। ଏହା ମୁଁ କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଆସନ୍ତା 22ରେ କେମିତି ଆମେ 45ଟା ଯାକ ପଞ୍ଚାୟତ ସରପଞ୍ଚ, 7ଟା ଯାକ ଜିଲ୍ଲା ପରିଷଦ ଆଉ 3ଟା ଯାକ ଚେୟାରମ୍ୟାନ ପୁଣି ଥରେ ଆଣିବା। ସାର୍ଙ୍କର ଆମେ ଏଇଭଳିଆ ଗୋଟେ ଟାଣୁଆ ନେତା ପାଇଛୁ, ଯିଏକି ସବୁବେଳେ ସମସ୍ତଙ୍କୁ ଗୋଟେ ଡୋରରେ ବାନ୍ଧିକି ରଖିଛନ୍ତି। 3ଟା ଯାକ ବ୍ଲକରୁ ଆସିଥିବା ଲୋକ ଏଇଠି ପ୍ରୁଭ୍ କରୁଛନ୍ତି କି ଆମେ ସମସ୍ତେ ଗୋଟେ ଯୋଉ।
ସ୍ନେହ ସୂତାରେ ବାନ୍ଧିକରି ଅଛୁ। ଆଉ ସେଇ ସ୍ନେହଟା ମୁଁ ସମସ୍ତଙ୍କଠୁ ଆଶା ରଖିବି, ଆପଣମାନେ 22 ଇଲେକ୍ସନରେ ବି ପ୍ରୁଭ୍ କରିବେ। ପୁଣି ଥରେ ଏକଜୁଟ ହେଇ ମତାନ୍ତର ମନାନ୍ତର ନ ରଖିକରି ପୁଣି ଥରେ ଏକଜୁଟ ହେଇକି ଆମେ ନିର୍ବାଚନ ଲଢ଼ିବା। ପୁଣି ଥରେ ଶଙ୍ଖନାଦ ଆଜିଠୁ ଯାଉ ଶଙ୍ଖନାଦ ହେଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପଞ୍ଚାୟତ ଇଲେକ୍ସନର ବିଗୁଲ ଆଜିଠୁ ବାଜିଲା। ତ ଯୋଉ ରେଟ୍ରେ ଆପଣମାନେ ଆସିଛନ୍ତି, ସେଇ ରେଟ୍ରେ ଆମେମାନେ ମାନ୍ୟବର ବିଧାୟକ ହାତ ମୁଠାକୁ ଟାଣ କରିବା, ତାଙ୍କ ସଂଗଠନକୁ ଆହୁରି ମଜବୁତ କରିବା, ଯେମିତି ତିନିଟା ଯାକ ବ୍ଲକର ଚେୟାରମ୍ୟାନ, ଜିଲ୍ଲା ପରିଷଦ ଆଉ ସବୁ ସରପଞ୍ଚ, ପିଏସ୍ ମେମ୍ବର ସବୁ ଆମର ରହିବେ। ଏତିକି କହି କହି ମୁଁ ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ କହିବି ମୋର ମତାମତ ଯେ ପ୍ରଥମେ ଆମେ ନିର୍ବାଚନକୁ ଓହ୍ଲାଇବା ଆଗରୁ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଲୋକହିତକର ଯୋଜନା ଗୁଡ଼ିକ ରହିଛି, ତାକୁ ସେହି ଯୋଜନା ଗୁଡ଼ିକୁ ଆମେ ପଞ୍ଚାୟତ ସ୍ତରକୁ ନେବା, ଘର ଘର ବୁଲି ଧୈର୍ଯ୍ୟର ସହ ସେମାନଙ୍କୁ ବୁଝାଇବା ଏବଂ ଆମ ଭିତରେ ଯଦି କିଛି ମନମାଳିନ୍ୟ ଅଛି କିମ୍ବା ଭୁଲ ବୁଝାମଣା ଅଛି, ସେଗୁଡ଼ିକ ଆମେ ମନରୁ ପୋଛିଦେବା। କାରଣ ଯଦି ଆମେ ତୁ ତୁ ମେ ମେରେ ଲାଗି ରହିବା, ତେବେ ନିଶ୍ଚୟ ଆମ ଭିତରେ ଫାଟ ସୃଷ୍ଟି ହେବ। ଏହାର ସୁଯୋଗ ବିରୋଧୀ ଦଳ ନେବେ। ତେଣୁ ରାଗ ରୋଷ ଭେଦ ଭାବକୁ ଭୁଲି ସମସ୍ତେ ଆମେ ଏକ ହେବା। ଆଜି ଆମେ ଏହି ପ୍ରତିଜ୍ଞା କରିବା ସମସ୍ତେ, ଯଦି ଆମେ ଭୋଟ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ, ଯଦି ଆମେ ଭୋଟ ଦେବୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଯୁବ ସମାଜ, ଛାତ୍ର ସମାଜ ସମସ୍ତଙ୍କୁ ଆଜି ମୁଁ ଆହ୍ୱାନ କରୁଛି, ସମସ୍ତେ ଆମେ ଗୋଟିଏ ସ୍ରୋତରେ ସାମିଲ ହେବା। ଓଡ଼ିଶାରେ ଗୋଟିଏ ଦଳ, ଗୋଟିଏ ନେତା, ଗୋଟିଏ ଚିହ୍ନ, ଯାହାର କି କୌଣସି ବିକଳ୍ପ ନାହିଁ। ବିରୋଧୀ ଚାହିଁଲେ ବି ଖୋଜିକି ତାକୁ ପାଉନାହାନ୍ତି। ତେଣୁକରି ସାଧାରଣ ଜନତାଟିଏ ଜାଣିଛି ସେ କୋଉଥିରେ ଭୋଟ ଦେଲେ ସେ ଆଗାମୀ ଦିନରେ ତାର ବଞ୍ଚିବାର ରାହା ଖୋଜି ପାଇବ। ମା ମାନେ ମଧ୍ୟ ଜାଣିଛନ୍ତି, ଯୁବକମାନେ ମଧ୍ୟ ଜାଣିଛନ୍ତି, ଛାତ୍ରମାନେ ମଧ୍ୟ ଜାଣିଛନ୍ତି। ଗୋଟିଏ ନେତା ସର୍ବମାନ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଗୋଟିଏ ଚିହ୍ନ, ଗୋଟିଏ ଦଳ, ବିଜୁ ଜନତା ଦଳ, କୌଣସି ବିକଳ୍ପ ନାହିଁ। ତେଣୁକରି ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଆମର ଏଇ ଦଳରେ ସାମିଲ ହେଇ ଏ ଦଳକୁ ଆମେ ଆହୁରି ମଜବୁତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ।
ଆଗାମୀ ପଞ୍ଚାୟତ ଇଲେକ୍ସନ ଅଛି। ଆମେ ସମସ୍ତେ ଆମର ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା। ସେ ଯାହା ଯାହା ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ଆମେ ତାହାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ସମସ୍ତ ଜନସାଧାରଣ ସୁବିଧା ପାଇବେ। ଆମ ମା ମାନଙ୍କର କର୍ତ୍ତବ୍ୟ, ଯେଉଁ ଇଲେକ୍ସନ ଆଗକୁ ଆସୁଛି, ଆମେ ଆଜି ସମସ୍ତେ ଏଇଠି ଏକବଦ୍ଧ ହେବା, ସଂକଳ୍ପ ନେବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବା ଏବଂ ଯାହା ଆମ ପାଇଁ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ଯେ ପ୍ରତ୍ୟେକ ବ୍ୟକ୍ତି ଯାହାର ବି ଦେହ ଖରାପ ହେଲେ ସେଇ ହେଲ୍ଥ କାର୍ଡ ମାଧ୍ୟମରେ ସେ 10 ଲକ୍ଷ ଟଙ୍କା ତାର ସୁବିଧା ପାଇବ, ତାର ପରିବାର ପାଇବ 5 ଲକ୍ଷ, ଯୋଉଟାକି ଆମ ପାଇଁ, ଆମ ପରିବାର ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସମୃଦ୍ଧ ଆମ ପାଇଁ ଆସିଯାଇଛି। ତେଣୁ ଆମେ ଆଜି ସମସ୍ତେ ଏକାଠି ହେବା ଏବଂ ଆଜି ଏହି ସଭା ମାଧ୍ୟମରେ ଏହି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କୁ ମୋର ଅନୁରୋଧ, ମା ଭଉଣୀମାନଙ୍କୁ ଅନୁରୋଧ ଯେ ଆମେ ଆଗାମୀ ଇଲେକ୍ସନରେ ଘରେ ଘରେ ପହଞ୍ଚାଇବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ।
ତ ମୋର କହିବାର କଥା, ଆଜିକା ଡେଟ୍ରେ ଆମେ ଯେଉଁ ସ୍ଥିତିରେ ଅଛେ, ଆମ ସାମ୍ନାରେ ବିରୋଧୀ ନାହିଁ, ବିରୋଧୀର କୌଣସି ଆଭାସ ଦେଖାଯାଉ ନାହିଁ। କେବଳ ଆମକୁ ଏକ ମନ ହୋଇ କାମ କଲେ ଆମେ ଆସନ୍ତା ନିର୍ବାଚନ ଅତି ସୁନ୍ଦର ଭାବରେ ଆମେ ପାର କରିପାରିବା ଏବଂ ନିଜ ମନରୁ ନିଜର ସ୍ୱାର୍ଥ ଛାଡ଼ିବା, ପାର୍ଟି ପାଇଁ କାମ କରିବା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କାମ କରୁନେ, ଆମେ ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକଙ୍କ ପାଇଁ କାମ କରୁନେ, ଆମେ କାମ କରୁଛେ ଆମ ନିଆଳି ମାଟି ପାଇଁ, ଓଡ଼ିଶା ମା ପାଇଁ ଏଇଟା କାମ କରୁଛି। ଏଇ ଜିନିଷ ମନରେ ରଖିବା, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ଆପଣମାନେ ଓଡ଼ିଶା ପାଇଁ କାମ କରୁଛନ୍ତି, ଏମାନେ ଗୋଟେ ଗୋଟେ ମାଧ୍ୟମ। ଡକ୍ଟର ମଲ୍ଲିକ ହୁଅନ୍ତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ବରିଷ୍ଠ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ କି ଆମ ଜିଲ୍ଲାର ଗର୍ବ ଦେବାଶିଷ ସାମନ୍ତରାୟ ମହୋଦୟ ହୁଅନ୍ତୁ କି ଆମ ଜିଲ୍ଲାର ସଭାନେତ୍ରୀ ମହିଳା ବିଜୁ ଜନତା ଦଳର ଅନିତା ବେହେରା ମହୋଦୟ, ବାର ବାର ପୁନର୍ବାର ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏକ ମନ କରି ଆମେ ଆମର ଦଳ ପାଇଁ, ଗାଁ ପାଇଁ, ପଞ୍ଚାୟତ ପାଇଁ, ବ୍ଲକ ପାଇଁ, ଆମ ନିର୍ବାଚନ ପାଇଁ କାମ କରିବା।
ଆଉ ଥରେ ମୁଁ ସମସ୍ତ ଯୁବକ ଏବଂ ଛାତ୍ରମାନଙ୍କୁ ଆହ୍ୱାନ ଦେବି, ଆମେମାନେ 2022 ଆଗାମୀ ପଞ୍ଚାୟତ ନିର୍ବାଚନରେ ତିନି ତିନିଟା ବ୍ଲକ ଦଖଲ କରିବା। 45ଟି ପଞ୍ଚାୟତରେ ଆମର ସରପଞ୍ଚ ନମିନି ହେବା ଦରକାର ଏବଂ ସାତ ସାତଟି ଜିଲ୍ଲା ପରିଷଦ ଆମର ହେବା ଦରକାର। ତାଫଳରେ ଆମେ ଜାଣିବା 2024ରେ ପ୍ରମୋଦ ମଲ୍ଲିକ ଆଉ ଥରେ ଆମର ବିଧାୟକ ହେବେ ଏବଂ ଏ ନିଆଳି ମାଟି ଯେଉଁ ଉନ୍ନତି ପଥରେ ଆଗେଇ ଚାଲିଛି, ତାହା ଆଉ ଥରେ ଆଗେଇ ଚାଲିବ। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଆମମାନଙ୍କର ଅତୀତ, ଆମର ଅବସ୍ଥିତି, ଆମର ଭବିଷ୍ୟତ। ତେଣୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଟାଇମ୍ସ ଅଫ୍ ଇଣ୍ଡିଆ ଟୁଡେରେ ଯେଉଁ କହିଥିଲେ ଯେ "My work is my speech", ସମସ୍ତେ ସେଇ କାମରେ ବିଶ୍ୱାସ କରିବା। ଗୋଟିଏ ଜିନିଷ ଲକ୍ଷ୍ୟ ରଖିବା, ଆଗାମୀ ନିର୍ବାଚନ ଯେଉଁ ଆସୁଛି, ପଞ୍ଚାୟତ ନିର୍ବାଚନ, ମିଶନ 45, 45ଟା ଯାକ ପଞ୍ଚାୟତ ଦଖଲ କରିବା, ସାତୋଟି ଯାକ ଜିଲ୍ଲା ପରିଷଦ ନେବା, ତିନୋଟି ଯାକ ପଞ୍ଚାୟତ ସମିତି ନେବା। ସମସ୍ତେ ଆମେ ଉଲ୍ଲସିତ ଅଛେ, ଆମେ ଜାଣୁଛେ ଆମ ଭିତରେ, କିନ୍ତୁ ଦୀର୍ଘ ଅଭିଜ୍ଞତାରୁ ଗୋଟେ କଥା ଆପଣମାନଙ୍କ ପାଖେ ରଖିବି, ଯାହା ଥରେ ଆରିଷ୍ଟଟଲ କହିଥିଲେ ଯେ "Life is a single track line", ଜୀବନର ଗୋଟିଏ ସିଧାର ରାସ୍ତା। ଏ ରାସ୍ତାରେ ପ୍ରତିଦ୍ୱନ୍ଦ୍ୱୀ ସମସ୍ତେ ହେଉଛନ୍ତି ନିଜର ନିଜର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ନିଜର ପ୍ରତିଛବି। ତେଣୁ ଆପଣମାନେ ସମସ୍ତେ ଉଲ୍ଲସିତ ହେବା, ତା ସାଙ୍ଗେ ସାଙ୍ଗେ ସତର୍କ ରହିବା। ଯେଉଁ ଆଗାମୀ ଦିନରେ ଯେଉଁ ମିଶନ ଅଛି, 45ଟି ଯାକ ପଞ୍ଚାୟତ ସମିତି ଦଖଲ କରିବା। ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କିଛି କହିବାର ନାହିଁ, ପ୍ରିୟ ବିଧାୟକଙ୍କ ବିଷୟରେ କିଛି କହିବାର ନାହିଁ, ରାଜ୍ୟ ନେତୃତ୍ୱ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କ ବିଷୟରେ କହିବାର ନାହିଁ, କାରଣ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହୋଇ ଓଡ଼ିଶାରେ ସୀମିତ ନାହିଁ। ବିଜୁ ଜନତା ଦଳ ଏକ ସାମାଜିକ ବିପ୍ଳବରେ ପହଞ୍ଚିଛି, 4.5 କୋଟି ଓଡ଼ିଆଙ୍କର ଦଳ।
ପଞ୍ଚାୟତ, ତିନୋଟି ବ୍ଲକ ଏବଂ ସାତୋଟି ଜିଲ୍ଲା ପରିଷଦ ନିଶ୍ଚିତ ଭାବେ ଆମେ ଦଖଲ କରିବା। ଏହା ଏକ ସୁଯୋଗ ଅଛି ଆମମାନଙ୍କ ପାଇଁ। 2009 ମସିହାରୁ ଏ ପର୍ଯ୍ୟନ୍ତ ପ୍ରିୟ ବିଧାୟକଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ନିଷ୍ଠା ଭାବ ଏବଂ ଦଳ ପ୍ରତି ଯେଉଁ ଆନୁଗତ୍ୟ ପ୍ରକାଶ କରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାର୍ଯ୍ୟ କରି ଚାଲିଛନ୍ତି ଏବଂ ଆପଣ ଆମମାନଙ୍କୁ ନେଇ ନିଶ୍ଚିତ ଭାବେ ଆମେ ଆଗାମୀ 2022 ପଞ୍ଚାୟତ ନିର୍ବାଚନ ସକ୍ସେସଫୁଲ କରି ଦେଖାଇଦେବା, ଏହା ଆଜି ଏକ ପ୍ରତିଜ୍ଞା କରୁଛେ ଏବଂ କୃତଜ୍ଞତା ପ୍ରକାଶ କରୁଛେ ଆଜି ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ପାଖରେ ଏବଂ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କ ପାଖରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଏତିକି ଆମର ବକ୍ତବ୍ୟ ଶେଷ କରୁଛି।
ଗତ ଥର ନିର୍ବାଚନରେ 800 କେତେଟି ଜିଲ୍ଲା ପରିଷଦ ସିଟ୍ରୁ ଆମେ ମାତ୍ର 400 ଜିତି ପାରିଥିଲେ। ନିଆଳିରେ ଆମେ ସବୁ ଜିତିଥିଲେ। ସେଇଟା ପ୍ରମୋଦ ଭାଇଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ କୃତଜ୍ଞ। ନିଆଳିରେ ସେ ବିଷୟରେ ଭାଷଣ ରଖି କିଛି ଲାଭ ନାହିଁ। ଏଥର ମଧ୍ୟ ଆପଣ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ଜିତିବେ, ବ୍ଲକ ଗଠନ କରିବେ। ମୋର ଏଠି ତିନୋଟି ବ୍ଲକର ଚେୟାରମ୍ୟାନ, ସଭାପତିମାନେ ଉପସ୍ଥିତ ଅଛନ୍ତି। ଯୁବ, ଛାତ୍ର, ମହିଳା ସମସ୍ତେ ନିଶ୍ଚିତ ଭାବରେ ଆଉ ଥରେ ଏଇ ଜିଲ୍ଲା ପରିଷଦକୁ ଦଖଲ କରିବେ। ଏବଂ କିଛି ବାର୍ତ୍ତା ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୋ ପରବର୍ତ୍ତୀ ସମୟରେ ମୁଁ ତା ଉପରେ ବିଶେଷ କିଛି କହିବିନି, ଦେବ ଭାଇ ବୁଝେଇବେ। ଯେଉଁ 92 ଲକ୍ଷ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବୁଲି ବୁଲିକା ଗୋଟେ କାର୍ଡ ଦେବେ, ସେଠି ପ୍ରତ୍ୟେକଟି ପରିବାର, 92 ଲକ୍ଷ ପରିବାରରୁ ଜଣେ ମହିଳା 10 ଲକ୍ଷ, ଜଣେ ପୁରୁଷ 5 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ ସିକ୍ୟୁରିଟି ପାଇବ। ଏବଂ ଭାରତବର୍ଷରେ ଯେକୌଣସି ସହରରେ ହସ୍ପିଟାଲକୁ ଚିକିତ୍ସା ପାଇଁ ମଧ୍ୟ ଯାଇପାରିବେ। ଇଏ ଇନ୍ସୁରାନ୍ସ ନୁହଁ, ଗୋଟେ କାର୍ଡ ତମେ ଦେଲ, ଦାଖଲ କଲ, ଇନ୍ସୁରାନ୍ସ କମ୍ପାନୀ ଆପ୍ରୁଭ କରିବ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଆସ୍ୟୁରାନ୍ସ ସ୍ୱୀକୃତି। ଏଇ ଚିଠିର ଯିଏ ହକଦାର ହବ, ଯୋଉ ହସ୍ପିଟାଲକୁ ଯିବ, ସିଏ 10 ଲକ୍ଷ ପର୍ଯ୍ୟନ୍ତ ମା ମାନଙ୍କୁ, 5 ଲକ୍ଷ ପର୍ଯ୍ୟନ୍ତ ପୁରୁଷଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ ସିଏ ବାଧ୍ୟ। ମୁଁ ଭାବୁଛି ଭାରତବର୍ଷରେ ଏଇଭଳି ସ୍କିମ୍, ଏଇଭଳି ସ୍ୱାସ୍ଥ୍ୟ ଯୋଜନା କୌଣସି ନେତା କରିଥିବେ ଏବଂ ଆ ପରବର୍ତ୍ତୀ ସମୟରେ ସମସ୍ତେ ନବୀନ ପଟ୍ଟନାୟକଙ୍କ ନୀତିକୁ ଆପଣେଇବେ, ଏଇଟା ବି ଆପଣମାନେ ଦେଖିନେବେ। ମୋର ତ ଏଠି ନିଆଳି ନିର୍ବାଚନ ମଣ୍ଡଳୀ ଯେତେବେଳେ ବି ଆସିବି, ମୁଁ ସବୁବେଳେ ଚାହିଁବି 4 ଥର, 5 ଥର, 6 ଥର ଯିଏ ବିଧାୟକ ହଉ, ସେ ପ୍ରମୋଦ ମଲ୍ଲିକ ବିଧାୟକ ହୁଅନ୍ତୁ।
ଚତୁର୍ଥ ଥର ବିଧାୟକ ହବ କି ନାହିଁ, ନା ଆଉ କୁଆଡ଼େ ଖସିବ? ହଁ କୁହ, ଆଉ କୁଆଡ଼େ ଯିବାର ନାହିଁ ତ? ଏଇଠି ତ ପ୍ରମୋଦ ଭାଇ, ଏଇଠି ତ? ହଁ କହୁନା, ଆପଣମାନେ କୁହନ୍ତୁ, ଚତୁର୍ଥ ଥର ହେବେ କି ନାହିଁ? ଆଉ ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ଜୋନ୍ ନାଇଁ, ଦେବ ଭାଇ ମଧ୍ୟ, ଆମେ ଦି ଜଣ ତ ସବୁବେଳେ ଅଛୁ ଆଉ ପ୍ରମୋଦ ଭାଇ ସହିତ। ପ୍ରତ୍ୟେକଟି ଜୋନ୍ରେ ଗୋଟେ ଗୋଟେ ମିଟିଂ ପ୍ରମୋଦ ଭାଇ କରିବେ, ଯୋଉଠି ଆମେ ଆସିପାରିବୁ ନିଶ୍ଚିନ୍ତ ଭାବରେ ଆସିବୁ। ସେ ଜୋନ୍ରେ ସେ କମିଟି କରିବେ ଏବଂ କମିଟିରେ ଯେଉଁମାନେ କମିଟିରେ ରହିବେ ସେମାନେ ନିର୍ଦ୍ଧାରିତ କରିବେ କିଏ ଜିଲ୍ଲା ପରିଷଦ ମେମ୍ବର ହବ, ତିନି ଜଣଙ୍କ ନାଁ ଦେବେ, ନିଜେ ଇଚ୍ଛୁକ ହେବେ ନାହିଁ। ତାଙ୍କ ପାଇଁ ଇଏ ଗୋଟେ ତ୍ୟାଗ କି ଆମେ କମିଟିରେ ଅଛୁ, ଆମେ ଠିକ କ୍ୟାଣ୍ଡିଡେଟ୍ ବାଛିବା ଯିଏକି ଶଙ୍ଖ ଚିହ୍ନ। ଗତ ଥର ମୁଖ୍ୟମନ୍ତ୍ରୀଙ୍କୁ ବହୁତ କଷ୍ଟ ହୋଇଥିଲା, ନିଆଳି ପାଇଁ ନୁହଁ, 4ଟି 5ଟି ଜିଲ୍ଲାରେ ଆମେ 300 ସିଟ୍ ହାରିଗଲେ। ତେଣୁ ସେଇଟା କୋଉ ପ୍ରକାର ପରିଶ୍ରମ ଦେବ ଭାଇ ଗାରିଆ କରୁଛନ୍ତି, ସେମିତିଆ ସବୁ ଜିଲ୍ଲାରେ ଦେବ ଭାଇ ଯାଉଛନ୍ତି, ସେଠି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ମୁଁ ବିଶେଷ ସମୟ ନେବି ନାହିଁ। ଦେବୀ ଭାଇ ଶେଷରେ ପ୍ରାଞ୍ଜଳ ଭାବରେ ବୁଝେଇବେ। ଏବଂ କଟକ ଜିଲ୍ଲା ଗୋଟେ ଏଇଭଳି ଜିଲ୍ଲା, ମୁଁ ଭାବୁଛି ସାରା ଓଡ଼ିଶାର ବିଜୁ ଜନତା ଦଳର ସାଙ୍ଗଠନିକ ଜିଲ୍ଲା ଯେତିକିଟି ଅଛନ୍ତି, କଟକ ଜିଲ୍ଲା ହେଉଛି ସବୁଠୁ ଶୃଙ୍ଖଳିତ ଜିଲ୍ଲା। କଟକ ଜିଲ୍ଲାର ଯେଉଁ ଅବଜର୍ଭର ସଭାପତି ହେବ ତାର ଭାଗ୍ୟ କି ଏଠି କୌଣସି ଡିସ୍ପ୍ୟୁଟ୍ କାହା ସାଙ୍ଗରେ ନାହିଁ। ତେଣୁ ଏଇ ଜିଲ୍ଲାର ଏକତା ଏଇ ନିର୍ବାଚନରେ ମଧ୍ୟ ଦେବ ଭାଇଙ୍କ ଠାରୁ ନେଇ ରାଜା ଭାଇ, ଟୁବୁ, ସୋବିକ, ଅଳ୍ପ ପଞ୍ଚାୟତ ଅଛି, ପ୍ରମୋଦ ଭାଇ, ମାହାଙ୍ଗା, ସାଲେପୁର, ସବୁଆଡ଼େ କଟକ ଜିଲ୍ଲା 1 ନମ୍ବର ଜିଲ୍ଲା ପରିଷଦ ରହିବ, ମୁଁ ଆକୁ ଆଶା ରଖୁଛି। ଏବଂ ଆପଣମାନେ ଫେରେ ଆମର ବଡ଼ ଭାଇ ପ୍ରମୋଦ ମଲ୍ଲିକଙ୍କର ସେ ଇଜ୍ଜତ ରଖିବେ, ନବୀନ ବାବୁଙ୍କର ଶଙ୍ଖ ଚିହ୍ନକୁ ଜିତେଇବେ, ଏତିକି ଅନୁରୋଧ କରି ମୁଁ ବକ୍ତବ୍ୟ ରଖୁଛି। ନମସ୍କାର।
NK Media. NK Media. Like, share and subscribe.